ନମସ୍କାର, ସାପ୍ତାହିକ ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଆସନ୍ତା ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦେଶବାସୀଙ୍କୁ ମିଳିବ ମାଗଣା ରାସନ। କରୋନା ମହାମାରୀ ସମୟରେ ଦେଶବାସୀଙ୍କୁ ମାଗଣା ରାସନ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା PMJKY ଅବଧିକୁ ଆସନ୍ତା ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ କିଛି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହା ଭିତରେ ଅଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହା ସହିତ ବହୁ ଚର୍ଚ୍ଚିତ ଯେ କୃଷି ଆଇନର ଉଚ୍ଛେଦ ପାଇଁ ମଧ୍ୟ ପ୍ରସ୍ତାବ ଆସିଛି, ଯାହାକି କ୍ୟାବିନେଟ୍ର ମଞ୍ଜୁରୀ ନେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜାତୀୟ ଶିକ୍ଷା ନବୀଶ ତାଲିମ ଯୋଜନାର ଅବଧିକୁ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯାଇଛି। ତ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆମର ପରିକ୍ରମାର ପ୍ରସଙ୍ଗ ଅଛି କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଲକ୍ଷ୍ମଣ ପଣ୍ଡା। ତେବେ କ'ଣ ଥିଲା ଏଇ କ୍ୟାବିନେଟ୍ର ନିଷ୍ପତ୍ତି, ଆଉ ଏ ନିଷ୍ପତ୍ତି ଯେଉଁ ମଞ୍ଜୁରୀ ମିଳିଲା ଏବଂ ଏ ପ୍ରସ୍ତାବ ଗୁଡ଼ିକ ଦେଶବାସୀଙ୍କ କିଭଳି ସ୍ୱାର୍ଥ ପୂରଣ କରୁଛି, ଏ ପ୍ରସଙ୍ଗରେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ମୁଁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ଅଛି କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଥିଲା, ସେଥିରେ ସବୁଠୁ ଅଧିକ ଚର୍ଚ୍ଚା ଏବଂ ଦେଶବାସୀଙ୍କ ଭିତରେ ବେଶୀ ଖୁସି ଓ ଆନନ୍ଦ ଦେଇଛି, ତା ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆସନ୍ତା 4 ମାସ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରାଯାଇଛି। ଏ ଯେ କରୋନା ମହାମାରୀ ଯେତେବେଳେ ସାରା ଦେଶବାସୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା, ସମସ୍ତଙ୍କୁ ମାନସିକ ଆର୍ଥିକ ସ୍ତରରେ ଦୁର୍ବଳ କରିଦେଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଏ ପ୍ରକାର ଏକ ନିଷ୍ପତ୍ତି ନେଇଥିଲେ ଏବଂ ତାହା ଆସନ୍ତା ଡିସେମ୍ବରରୁ ପୁଣି ଆଉ 4 ମାସ ପାଇଁ ବୃଦ୍ଧି କରାଯାଇଛି। କ'ଣ ରହିବ ଏ ପ୍ରସଙ୍ଗରେ?
ଦେଖନ୍ତୁ, ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଜନମାନସକୁ ଗୋଟେ ବହୁତ ବଡ଼ ସହାୟତା ଦେବାର ମାନସିକତା। ପ୍ରଧାନମନ୍ତ୍ରୀ ଏ ଯୋଜନାଟିକୁ ବର୍ତ୍ତମାନ ଯେଉଁ ପଞ୍ଚମ ପାଳିର ମାନେ ଫିଫ୍ଥ ଫେଜ୍ରେ ଏକ୍ସଟେନସନ୍ କରିଛନ୍ତି, ତା ପୂର୍ବରୁ ଚାରିଟି ଫେଜ୍ରେ ଦିଆ ସରିଛି। ଯେଉଁ ସମୟରେ ଏତେ ବଡ଼ ଗୋଟେ ମହାମାରୀ, ପୃଥିବୀ ଯେଉଁ ସମୟରେ ତ୍ରସ୍ତ ହେଇଗଲା, ଆଉ ଏତେ ବଡ଼ ଗୋଟେ ବହୁଳ ଜନସଂଖ୍ୟା ସମ୍ପନ୍ନ ଗୋଟେ ରାଷ୍ଟ୍ରରେ ଅନ୍ନ ଯୋଜନା ଗୋଟେ ବହୁତ ବଡ଼ ଧରଣର କରିବା, ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏଇଭଳି ଯଦି ସାହସିକ ପ୍ରଧାନମନ୍ତ୍ରୀ ଦେଶ ନଥାନ୍ତେ, ଆଜି ଦେଶର ବୁଦ୍ଧିଜୀବୀ, ଚିନ୍ତାଶୀଳ ଜନନାୟକ ସମସ୍ତେ ଚିନ୍ତା କରୁଛନ୍ତି ଦେଶର ପରିସ୍ଥିତି କ'ଣ ହେଇଥାନ୍ତା। ହୁଏତ ଗୋଟେ ସାମାଜିକ ଅସ୍ଥିରତା ଦେଖାଯାଇଥାନ୍ତା, ଲୁଟ ପାଟ ବିଭିନ୍ନ ପ୍ରକାର ସାମାଜିକ ଅସ୍ଥିରତା ଭିତରେ ଏ ଦେଶ ଆହୁରି ତଳକୁ ପଳେଇଥାନ୍ତା। ଏ କ୍ଷେତ୍ରରେ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ସେ ଦେଲେ, ବ୍ୟବସ୍ଥା କଲେ, 72 ଲାକ୍ସ ମେଟ୍ରିକ୍ ଟନ୍ର ଶସ୍ୟ ବ୍ୟବସ୍ଥା କଲେ। ଦ୍ୱିତୀୟ ପର୍ଯ୍ୟାୟରେ 82 ଲାକ୍ସ ମେଟ୍ରିକ୍ ଟନ୍ର ବ୍ୟବସ୍ଥା କଲେ। ତୃତୀୟ ପର୍ଯ୍ୟାୟରେ ସେଭଳି, ଚତୁର୍ଥ ପର୍ଯ୍ୟାୟରେ ସେଭଳି, ବର୍ତ୍ତମାନ ପଞ୍ଚମ ପର୍ଯ୍ୟାୟ ପାଇଁ ଯେଉଁଭଳି ଘୋଷଣା ସେ କରିଛନ୍ତି, କରୋନା ସରିଯାଇଛି, କରୋନା ଦବି ଯାଇଛି, କିନ୍ତୁ ଲୋକଙ୍କର ମନୋବଳ ସମ୍ପୂର୍ଣ୍ଣ ରୂପେ ଉପରକୁ ଉଠି ପାରିନି। ଗରିବ ଲୋକଟି ଖାଦ୍ୟ ଅଭାବରେ, ଗରିବ ଲୋକଟି ନିଜ ଘରର ରୋଜଗାର ଅଭାବରେ ତ୍ରସ୍ତ ନ ହଉ, ଅତ୍ୟନ୍ତ ଅବ୍ୟବସ୍ଥା ଭିତରେ ନ ପଡ଼ୁ, ଏ କ୍ଷେତ୍ରରେ ଗୋଟେ ସାମାଜିକ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୋଜନା ଯୁଗାନ୍ତକାରୀ ଯୋଜନା। ମୁଁ ଭାବୁଛି ଏ ଯୋଜନାଟି ଆସନ୍ତା ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ କରିଛନ୍ତି ପ୍ରଧାନମନ୍ତ୍ରୀ, ବହୁତ ଚିନ୍ତା କରି କରିଛନ୍ତି, କାରଣ ଗରିବୀ କ'ଣ ନିଜେ ଜିଇଁଛନ୍ତି, ଗରିବୀ ଅବସ୍ଥାରୁ ନିଜେ ଉଠିଛନ୍ତି। ସେ କାରଣ ପ୍ରଥମେ ଯେତେବେଳେ ପ୍ରଧାନମନ୍ତ୍ରୀ ଶପଥ ନେଲେ 2014 ମସିହାରେ, ସେତେବେଳେ କହିଥିଲେ ମୋ ସରକାର ସମ୍ପୂର୍ଣ୍ଣ ରୂପେ ଗରିବଙ୍କ ପାଇଁ ସମର୍ପିତ ହେବ, ଆଉ ସେଟା କରିକି ସେ ପ୍ରମାଣିତ
ଯାହା ପ୍ରମାଣିତ ହେଇଛି ଗତକାଲିର କ୍ୟାବିନେଟ୍ରେ। ସେ ତ ପଣ୍ଡା, ଯେତେବେଳେ ଦେଖାଯାଏ, ଯେତେବେଳେ କରୋନା ମହାମାରୀ ତାର ପ୍ରଳୟ ରଚିବା ଆରମ୍ଭ କଲା ଏବଂ ଦେଶବାସୀଙ୍କ ଭିତରେ ଗୋଟେ ଭୟ ଆତଙ୍କ ସୃଷ୍ଟି ହେଲା, କେମିତି ଖାଇକି ବଞ୍ଚିବେ, କାରଣ ସମସ୍ତେ ଗୃହବନ୍ଦୀ ହେଇଗଲେ, ଘରୁ ବାହାରିବା ରାସ୍ତା ନାହିଁ। ଏଭଳି ସମୟରେ କେନ୍ଦ୍ର ସରକାର ଏଇ ଯେଉଁ ଯୋଜନା ବା ଏଇ ଯେଉଁ ନିଷ୍ପତ୍ତି ନେଲେ, କାରଣ ଇଏ ଗୋଟେ ବହୁତ ବଡ଼ କ୍ରାଇସିସ୍ ଥିଲା। ଏଇ କ୍ରାଇସିସ୍ରୁ ଲୋକ ବଞ୍ଚିଲେ ତ ତାପରେ କ'ଣ ଚିନ୍ତା କରିବ। ତ ଏଭଳି ଗୋଟେ କ୍ରାଇସିସ୍ରେ ଯେଉଁ ଦୀର୍ଘ 2 ବର୍ଷ ପାଖାପାଖି ହେଲାଣି ଏଇ ଯେ ଯୋଜନାକୁ ଜାରି ରଖିଛନ୍ତି ଏବଂ ଡିସେମ୍ବରରୁ ପୁଣି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆଉ 4 ମାସ, ଯଦିଓ କରୋନା ନିୟନ୍ତ୍ରଣ ଭିତରକୁ ଆସିଛି, ଏଇ ଯେଉଁ 4 ମାସ ଭାବନା କି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ତା ବାଦେ ଭାରତବର୍ଷର ଆର୍ଥିକ ପରିସ୍ଥିତି ଭିତରେ ବି, ଗୋଟେ ସଙ୍କଟ ପରିସ୍ଥିତି ଭିତରେ ବି ଅର୍ଥର ବ୍ୟବସ୍ଥାକୁ ଚିନ୍ତା କରିକି 54,433 କୋଟି ଟଙ୍କାର ବ୍ୟୟବରାଦ ଏଥିପାଇଁ କରାଯାଇଛି। ଇଏ ଛୋଟିଆ ଅର୍ଥ ନୁହଁ। ଏ କ୍ଷେତ୍ରରେ ଯେ ଚିନ୍ତା କରାଯିବ, ଭାରତବର୍ଷକୁ ସମୃଦ୍ଧ କରିବା ପାଇଁ କେବଳ କୋଠାବାଡ଼ି ବିଲ୍ଡିଂ ଥିବା ଲୋକଙ୍କର ଭୂମିକା ଯଥେଷ୍ଟ ନୁହଁ। ଯେଉଁ ସାଧାରଣ ନାଗରିକ, ଯାହାର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଅନ୍ତ୍ୟୋଦୟର ଯୋଜନା ଚିନ୍ତା କରିଥିଲେ ମାନେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଯେଉଁ ଅନ୍ତ୍ୟୋଦୟର ସ୍ୱରକୁ ଶାଣିତ କରିଥିଲେ ପଦ୍ମଶ୍ରୀ ମାନେ ଇଏ ଅଟଳ ବିହାରୀ ବାଜପେୟୀ, ଭାରତରତ୍ନ, ସେଇମାନଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିବା ପାଇଁ ସେଇ ରାସ୍ତାରେ ବର୍ତ୍ତମାନ ଦେଶକୁ ଚଳେଇ ନେଉଛନ୍ତି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କର ଯୋଜନା ଏ ଯେଉଁ 4 ମାସ, ଆସନ୍ତା 4 ମାସ ପାଇଁ।
ଲୋକଙ୍କର ମେରୁଦଣ୍ଡକୁ ଆହୁରି ସୁଦୃଢ଼ କରିବ। ଲୋକ ଯେପର୍ଯ୍ୟନ୍ତ କାମ କାର୍ଯ୍ୟ ଭିତରେ ଯୋଗ ଦେଇନାହାନ୍ତି, ବିଭିନ୍ନ ପ୍ରକାର ଯୋଜନା ଭିତରେ ସେମାନେ ସାମିଲ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଅନ୍ତତଃ ହା ଅନ୍ନ ଚିତ୍କାର ଭିତରେ ସେମାନେ ନିଜର ପଥ ହୁଡ଼ି ଯିବେନି କିମ୍ବା ରାସ୍ତାରେ ବିଭିନ୍ନ ପ୍ରକାର ବିପ୍ଳବାତ୍ମକ ଭୂମିକା ଅବଲମ୍ବନ କରିବେନି। ଏସବୁ ଦୃଷ୍ଟିକୁ ଚିନ୍ତା କରି ପ୍ରଧାନମନ୍ତ୍ରୀ କରିଛନ୍ତି। ଯଦି ବି କେତେକ ରାଜ୍ୟ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ଏବଂ କେତେକ ରାଜ୍ୟ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଏଇଟା କେନ୍ଦ୍ରର ଯୋଜନା, କେନ୍ଦ୍ରକୁ ଧନ୍ୟବାଦ ଟିକେ ଦେବା, ଏକଥା ମଧ୍ୟ କେତେକ ରାଜ୍ୟ କରିନଥିଲେ।
କୃତଜ୍ଞତା ବି ଜଣାଉନାହାନ୍ତି।
କିନ୍ତୁ ଉଦାର ହୃଦୟରେ ପ୍ରଧାନମନ୍ତ୍ରୀ ଏ କାମଟି ବର୍ତ୍ତମାନ କରିଛନ୍ତି। ମୁଁ ଭାବୁଛି ଆର ଲାଭାର୍ଥୀ ସାଧାରଣ ଜନତା, ସମାଜର ଶେଷ ଧାଡ଼ିରେ ବସିଥିବା ଗୋଟେ ଲୋକ ଯେତେବେଳେ ଆର ଲାଭାର୍ଥୀ ହେଉଛି, ସେତେବେଳେ ଭାରତବର୍ଷର ନିଶ୍ଚିତ ଭାବେ ଦୁର୍ଦିନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଇଏ ଗୋଟେ ବହୁତ ବଡ଼ ଯୋଗଦାନ ବୋଲି କହିହେବ। ଏବଂ ଅନ୍ତ୍ୟୋଦୟ ଯୋଜନା, ଯେଉଁ ଯୋଜନା ଦୀର୍ଘ 60 ବର୍ଷ ତଳେ ଚିନ୍ତନ ହେଇଥିଲା ଦୀନଦୟାଲ ଉପାଧ୍ୟାୟଙ୍କ ଦ୍ୱାରା, ସେ ଯୋଜନାକୁ ସାକାର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱରେ କେବଳ ନାଁ କରିଦେଇଛନ୍ତି ସେ କଥା ନୁହଁ, ଭାରତବର୍ଷ ପ୍ରତ୍ୟେକ ନାଗରିକର ହୃଦୟ ଭିତରେ ଗୋଟେ ନିଜର ନାଁ ପ୍ରତିଷ୍ଠା କରିପାରିଛନ୍ତି। ମୁଁ ଆଶା କରୁଛି ଏଇଭଳି ଏକ ଯୋଜନା ହିଁ ଜନହିତକାରୀ ଯୋଜନା।
ନିଶ୍ଚିତ ଭାବରେ, କାରଣ ଆପଣ ଯେଉଁ କଥା କହୁଥିଲେ, ଅନେକ ରାଜ୍ୟ ମଧ୍ୟ ଏଇ ପ୍ରକାର ଏକ ଏଇ ଖାଦ୍ୟ, କାରଣ ଏଇ ପ୍ରକାର ଗୋଟେ ସଙ୍କଟ ସମୟରେ କେନ୍ଦ୍ରର ସହାୟତାକୁ ନିକଟରେ ଦେଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଥିଲେ। କାରଣ ଆମେ ଯଦି ଓଡ଼ିଶାର ଚିତ୍ର ଦେଖିବା, ପାଖାପାଖି 2 କୋଟି 86 ଲକ୍ଷ ପରିବାର ସିଧାସିଧି ଭାବରେ ଉପକୃତ ହେଉଛନ୍ତି। କାରଣ 80 ଲକ୍ଷ ଯେଉଁ ପରିବାର ଯେ ଏଥିରେ ଯେ ସିଧାସିଧି ଉପକୃତ ହେଉଛନ୍ତି, ଏ ଗୋଟେ ନିଶ୍ଚିତ ଭାବରେ ବଡ଼ କଥା। କିନ୍ତୁ କଥା ହେଉଛି, ଇଏ ସବୁ ଭିତରେ ବି ବିରୋଧୀମାନେ କିନ୍ତୁ ଭିନ୍ନ ଭାବରେ ଆକୁ ଦେଖୁଛନ୍ତି, ସରକାରଙ୍କର ଦୂରଦୃଷ୍ଟି ନାହିଁ ବୋଲି କହୁଛନ୍ତି, ଅନେକ କ୍ଷେତ୍ରରେ ସରକାର ନେଇଥିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରୁଥିବାକୁ ନେଇକି ସମାଲୋଚନା କରୁଛନ୍ତି। ଇଏ ଯେ ଦେଶର ବାସ୍ତବ ଚିତ୍ର, କାରଣ ଦେଶର କୋଟି କୋଟି ଲୋକ ଯେତେବେଳେ ହାଅର୍ଣ୍ଣ ଚିତ୍କାର କରୁଛନ୍ତି, ସେତେବେଳେ ସରକାର କିଭଳି ଦିମୁଠା ତାଙ୍କୁ ଖାଇବାକୁ ଦେବେ, ସେଥିପାଇଁ ଏ ପ୍ରଣୟନ କରିଛନ୍ତି ଏବଂ ଗତକାଲି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ଭାବନାଥି ଏକ ବହୁତ ଦୂରଦର୍ଶୀ ନିଷ୍ପତ୍ତି ଗୋଟେ।
ନିଶ୍ଚିତ ଭାବେ ଦୂରଦର୍ଶୀ ନିଷ୍ପତ୍ତି, କାରଣ ପ୍ରଥମରୁ ମୁଁ କହିଛି ଯେ ଗରିବୀ କ'ଣ ଜିଇଁଛନ୍ତି ପ୍ରଧାନମନ୍ତ୍ରୀ, ଆଉ ଗରିବର ଅବସ୍ଥାଟାକୁ ପ୍ରାଥମିକ ସ୍ତରରୁ ସେ ଅନୁଭବ କରିଛନ୍ତି। ସେ କ୍ଷେତ୍ରରେ ସମାଲୋଚନା ତ ସମସ୍ତେ କରିବେ, କାରଣ ଯେଉଁମାନଙ୍କର ସମାଲୋଚନା କରିବା ଛଡ଼ା ଅନ୍ୟ କୌଣସି କର୍ତ୍ତବ୍ୟ ନାହିଁ, ସେମାନେ ସମାଲୋଚନା କରିବେ। ଏ ଦେଶରେ ଯେତେବେଳେ ଓଡ଼ିଶାର ବହୁତ ବଡ଼ ବିପର୍ଯ୍ୟୟ ପରିସ୍ଥିତିକୁ ନେଇକି ଓଡ଼ିଶାର କିଛି ମୁଷ୍ଟିମେୟ ଲୋକ କେନ୍ଦ୍ରକୁ ଯାଇଥିଲେ ଗତ 12 ବର୍ଷ ତଳେ, 13 ବର୍ଷ ତଳେ, ସେତେବେଳେ ଜଣେ ବଡ଼ ଅର୍ଥନୀତିଜ୍ଞ ମାନେ ପ୍ରଧାନମନ୍ତ୍ରୀ ଏ ଦେଶରେ ଥିଲେ ବୋଲି କୁହାଯାଉଥିଲା, ସେ ଡାଇରେକ୍ଟ କହିଦେଇଥିଲେ, ଅର୍ଥ ଗଛରେ ଫଳେନି, ଟଙ୍କା କ'ଣ ଗଛରେ ଫଳେ? ଏଇଟା କ'ଣ ଆଶ୍ୱାସନା ନା ଏଇଟା ଆଉ ଗୋଟେ ବେଡ଼ି ଉପରେ କୋରଡ଼ା ଭଳି ନିର୍ଯାତନା? ଇଏ ଓଡ଼ିଶା ଲୋକ ଏପର୍ଯ୍ୟନ୍ତ ଚିନ୍ତନ କରୁଛନ୍ତି।
ସମୟ ବଦଳି ଯାଇଛି, ରାଜ୍ୟ ମାଗିବା ଆଗରୁ କେନ୍ଦ୍ର ଅନେକ ଅର୍ଥରାଶି
ଅନେକ ଅର୍ଥ ଦେଉଛି। ଏ କ୍ଷେତ୍ରରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ କେନ୍ଦ୍ରର ସହାୟତା ଫନି ସମୟରେ ହଉ, ଅଲଗା ଅଲଗା ମାନେ ବିପତ୍ତି ସମୟରେ ହଉ, ସେ ତାକୁ ଛାଡ଼ିଦେଲା ପରେ ବି ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିକୁ ଲୋକଙ୍କ ଧୀରେ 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 ସାମ୍ନା କରିବା ପାଇଁ, ଏ ପରିସ୍ଥିତିରୁ ଉପରକୁ ଉଠିବା ପାଇଁ ଇଏ ଗୋଟେ ସୁନ୍ଦର ସହଯୋଗ ଦିଆଯାଇଛି। ଏ ସହଯୋଗ ବଳରେ ମୁଁ ଭାବୁଛି ଆସନ୍ତା 4 ମାସ ଭିତରେ ଲୋକଙ୍କର ଧୀରେ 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 ଖାଦ୍ୟ ବ୍ୟବସ୍ଥାର ଗୋଟେ ସୁଦୃଢ଼ୀକରଣ ହେଇସାରିଥିବ। ଲୋକ ଧୀରେ ଧୀରେ ତାଙ୍କ ମେରୁଦଣ୍ଡକୁ ସୁଦୃଢ଼ କରିକି ରୋଜଗାର ପନ୍ଥାକୁ ଅବଲମ୍ବନ କରୁଛନ୍ତି ଏବଂ ରୋଜଗାର ପନ୍ଥା ରାସ୍ତାରେ ଯିବା ସମୟରେ ଆଉ ଯେଉଁ ଟିକେ ସହଯୋଗର ଭୂମିକା ଥିଲା, ସେ ସହଯୋଗର ଭୂମିକାଟି କେନ୍ଦ୍ର ସରକାର କାଲି ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ସମାଲୋଚକ ଯେଉଁମାନେ ସମାଲୋଚନା କେବଳ କରିବେ, ଏ ଦେଶରେ ଏତେ ବଡ଼ ଗୋଟେ ଆପାତକାଳୀନ ପରିସ୍ଥିତି ନା କେବେ ହେଇଥିଲା, ନା ଏତେ ବଡ଼ ରାହତ ବା ସେବା କାର୍ଯ୍ୟ ବା ସହଯୋଗର ଗୋଟେ ହାତ ବଢ଼ାଇବା ପାଇଁ କେନ୍ଦ୍ର ପାଖରେ କେବେ ମଧ୍ୟ ସୁଯୋଗ ଥିଲା କିମ୍ବା କେନ୍ଦ୍ର ସରକାର କେବେ ଏଇଭଳିଆ ଗୋଟେ ଦୂରଦୃଷ୍ଟି ରଖିକି ବି ଚାହିଁଥିଲେ। ତେଣୁ ଏଇଭଳି ଯେଉଁ ପଦକ୍ଷେପ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ନେଇଛନ୍ତି, ଆମର ଓଡ଼ିଶା ସେଇଥିରେ ଗୋଟେ ବହୁତ ବଡ଼ ଭାଗିଦାରୀ ହେବ। ଓଡ଼ିଶାର ମିନିମମ୍ 80 ଲକ୍ଷ ପରିବାର ଭିତରେ ଆନନ୍ଦର ଲହର କାଲି ଛୁଟି ସାରିଛି। ଲୋକ ଜାଣୁଛନ୍ତି ଯେ 4 ମାସ ପାଇଁ ଆମେ ଅନ୍ତତଃ କାମ କାର୍ଯ୍ୟ ପାଇଁ ଚିନ୍ତା କରିବା।
କାରଣ 4 ମାସର ଘୋଷଣା ପୂର୍ବରୁ ଓଡ଼ିଶା ସରକାର ମଧ୍ୟ ବ୍ୟସ୍ତ ହୋଇ ପଡ଼ିଥିଲେ, କେନ୍ଦ୍ରକୁ ମଧ୍ୟ ଚିଠି ଲେଖିଥିଲେ ଯେ ଆମକୁ ଏ ପ୍ରକାରର ଆଉ ଏ ସାହାଯ୍ୟର ଆବଶ୍ୟକତା ଅଛି ଏବଂ କେନ୍ଦ୍ର ଯେତେବେଳେ ନିଷ୍ପତ୍ତି ନେଇଥିଲା, ଭୁରି ଭୁରି ପ୍ରଶଂସା ମଧ୍ୟ ଶୁଣିବାକୁ
ଆଉ ଗୋଟେ କଥା ବି ଆମକୁ ମାନିବାକୁ ପଡ଼ିବ ବିରଞ୍ଚି ବାବୁ, ଯଦି କେନ୍ଦ୍ର ସରକାର ଏଭଳି ଗୋଟେ ଯୋଜନା କାଲି କରିନଥାନ୍ତେ, ଓଡ଼ିଶା ରାଜ୍ୟ ସରକାରଙ୍କ ପାଖରେ କୌଣସି ଚାରା ନଥିଲା, କୌଣସି ବ୍ୟବସ୍ଥା ନଥିଲା। ଓଡ଼ିଶାକୁ ଯେଉଁ ଭଳିଆ ଆର୍ଥିକ ସଙ୍କଟ ଭିତରେ ଗତି କରେଇଛନ୍ତି ରାଜ୍ୟ ସରକାର ଦୀର୍ଘ ଦିନ ଧରିକି, ତେଣୁ କୌଣସି ବାଟ ହିଁ ନଥିଲା। ଓଡ଼ିଶା ଲୋକଙ୍କୁ କେବଳ ଗୋଟେ ବିପଦ ମୁହଁକୁ ଠେଲି ଦେବା ଛଡ଼ା କୌଣସି ଏକ ସେବା ଏବଂ ସହଯୋଗର ଯୋଜନା ଦେବାର ରାସ୍ତା ହିଁ ନଥିଲା। ତେଣୁ ଧନ୍ୟବାଦ କେନ୍ଦ୍ର ସରକାରଙ୍କୁ, ଧନ୍ୟବାଦ ନରେନ୍ଦ୍ର ମୋଦିଙ୍କୁ, ଯିଏକି ମାନେ ବହୁତ ବଡ଼ ଦୂରଦୃଷ୍ଟି ରଖିକି ଏତେ ସୁନ୍ଦର ଅଭିଯାନ, ଏତେ ସୁନ୍ଦର ଯୋଜନା ଗୋଟେ କରିଛନ୍ତି, ବଜେଟରେ ତା ପାଇଁ ଟଙ୍କା ଆଲୋକେସନ କରିଛନ୍ତି ଏବଂ ଲୋକଙ୍କୁ ସୁରୁଖୁରୁରେ ଅନ୍ତତଃ ଖାଦ୍ୟ ଯୋଜନାରୁ କେହି ବି ବଞ୍ଚିତ ହେବେ ନାହିଁ, ଏଇଭଳି ଗୋଟେ ସୁନ୍ଦର ଯୋଜନା ଦେଇଛନ୍ତି। ମୁଁ ଭାବୁଛି ଇଏ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟ ଅପେକ୍ଷା ପଞ୍ଚମ ପର୍ଯ୍ୟାୟଟି ଅତ୍ୟନ୍ତ ଆବଶ୍ୟକ ଥିଲା।
ଇଏ ପଞ୍ଚମ।
ଯେଉଁ ସମୟରେ ଲୋକ ମେରୁଦଣ୍ଡ ସିଧା କରିକି ଅନ୍ତତଃ ଚିନ୍ତା କରୁଛନ୍ତି ନିଜର ପରିବାରକୁ, ନିଜର ଇଏ ପରିବେଶକୁ କିନ୍ତୁ ବଞ୍ଚେଇବେ, ସେ ସମୟରେ ଏଭଳି ଗୋଟେ ସହଯୋଗର ହାତ ଦେଲେ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ କଥା କହୁଥିଲେ ଯେ ଖାଦ୍ୟ ମଣିଷର, କାରଣ ମଣିଷ ବଞ୍ଚିଲେ ତ ଯାହା କରିବ, କାରଣ ଏଇ କରୋନା ମଣିଷର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା, ସେତେବେଳେ ସେ ବଞ୍ଚିକି ରହିବ।
ବାସ୍
ଆଉ ଇଏ କରୋନା ଭଳିଆ ମହାମାରୀରୁ ଯେଉଁ ଭ୍ୟାକ୍ସିନେସନ୍ସ, ଯେଉଁଟା ଫ୍ରି ଭ୍ୟାକ୍ସିନେସନ୍ କଥା କୁହାଯାଉଛି, ମଣିଷକୁ ବଞ୍ଚେଇ ରଖିବା ପାଇଁ ଖାଦ୍ୟ ଦେଲେ ଆଉ ଏ ରୋଗରୁ ମୁକ୍ତ କରିବା ପାଇଁ ଫ୍ରି ଭ୍ୟାକ୍ସିନେସନ୍ ଦେଲେ, ଏ ଦୁଇଟା ହେଉଛି ସବୁଠୁ ବଡ଼ ଅବଦାନ, ଯାହା ଆସନ୍ତା 4 ମାସ ପାଇଁ ଗତକାଲି କେନ୍ଦ୍ର କ୍ୟାବିନେଟ୍ରେ ଆପ୍ରୁଭାଲ୍ ପାଇଛି।
ବାସ୍, ଭ୍ୟାକ୍ସିନ୍ ଦେଲେ, ବାସ୍
ନିଶ୍ଚିତ ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ଯେ ଜାତୀୟ ଶିକ୍ଷା ନବିଶ ତାଲିମ ଯୋଜନା, ଯାହାକୁ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ ମଞ୍ଜୁର କରିଛନ୍ତି, ସେ ଯେଉଁ ତାର ବୃଦ୍ଧି ପ୍ରସ୍ତାବକୁ।
ବାସ୍ ବାସ୍।
ଏଇ ଯେଉଁ କେନ୍ଦ୍ର ଜାତୀୟ ଶିକ୍ଷା ନବିଶ କ'ଣ ଜିନିଷ, କ'ଣ ଆକ୍ଚୁଆଲି?
ଦେଖନ୍ତୁ, ଯେଉଁମାନେ ସେ ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟ୍ରିମ୍ର ଯେଉଁମାନେ ବି ପାସ୍ ଆଉଟ୍ ହେଲେ, ସେମାନେ ନିଜର ଡିଗ୍ରୀଟିକୁ ଭିକ୍ଷାର ଥାଳ କରିକି ଧରି ବୁଲିବେ ନାହିଁ।
ଆଚ୍ଛା
ନିଜର ଡିଗ୍ରୀ ସାଙ୍ଗରେ ସେମାନଙ୍କୁ କିଛି ଟ୍ରେନିଂ ଦିଆଯିବ, ଯେଉଁ ଟ୍ରେନିଂକୁ ନେଇକି ସେମାନେ ଅନ୍ତତଃ ରୋଜିରୋଟିର ସନ୍ଧାନ କରିପାରିବେ, ଯେଉଁ ଟ୍ରେନିଂକୁ ନେଇକରି ଅନ୍ତତଃ ଜବ୍ ଆସୁରାନ୍ସର ଗ୍ୟାରେଣ୍ଟି ସେମାନଙ୍କୁ ମିଳିପାରିବ।
ଆଚ୍ଛା
ଏଇଭଳି ଟେକ୍ନିକାଲ ଟ୍ରେନିଂ ସେମାନଙ୍କୁ ଦିଆଯିବ। ଶିକ୍ଷାନବିଶମାନଙ୍କ ପାଇଁ ଷ୍ଟାଇପେଣ୍ଡର ବ୍ୟବସ୍ଥା କଲେ ଶିକ୍ଷା ସମାପ୍ତି ପରବର୍ତ୍ତୀ ସମୟରୁ ଯେଉଁ ଅବଧିଟା ରହିଲା, ଷ୍ଟାଇପେଣ୍ଡ ପାଇକି ଅନ୍ତତଃ ନୂତନ ରାସ୍ତା ସେମାନେ ତିଆରି କରିପାରିବେ।
ଆଚ୍ଛା ଆଚ୍ଛା।
ସରକାର ସେଇଥିରେ ବଡ଼ ସହଯୋଗର ହାତ ବଢ଼େଇଛନ୍ତି, ଯେଉଁଟାକି ଆମର ଜିଡିପିକୁ ମଧ୍ୟ ସପୋର୍ଟ କରିବ ଏବଂ ଧୀରେ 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 ବେକାର ସମସ୍ୟା ମଧ୍ୟ ଦୂରୀକରଣ ହେବ।
ତ ସରକାର ଯେଉଁ ଆସିଲା ବେଳେ, ଯେତେବେଳେ ଶାସନକୁ ଆସିଥିଲେ, ଯେଉଁ ନିଯୁକ୍ତିର କଥା କହିଥିଲେ, କାରଣ ଆମେ ଅନେକ ସମୟରେ ଚର୍ଚ୍ଚା କରନ୍ତି ଯେ ନିଯୁକ୍ତି କାହିଁ, ନିଯୁକ୍ତି କାହିଁ, କିନ୍ତୁ ଏଇ ଯେ ବେକାର, ଶିକ୍ଷିତ ବେକାରମାନଙ୍କୁ ଏଇ ଯେଉଁ ଭତ୍ତା ଦେବା ବା ଏଇ ପ୍ରକାର ଯେଉଁ ଷ୍ଟାଇପେଣ୍ଡାରୀ ପ୍ରୋଭିଜନ କରିବା, ତାକୁ ବଞ୍ଚେଇ ରଖିବା ଗୋଟେ ପ୍ରଚେଷ୍ଟା ପାଇଁ ବ୍ୟବସ୍ଥା କରିବା, ଭାବନା କି ଇଏ ଗୋଟେ ବହୁତ ବଡ଼ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ପାଇଁ ଗୋଟେ ରାସ୍ତା କାଢ଼ୁଛି।
ନିଶ୍ଚିତ ଗୋଟେ କଥା ସହିତ ମୁଁ ଏକମତ ହେଇପାରୁନି। ଏ ଦେଶର ଲୋକ ଯେଉଁ କଥାକୁ ଭାବନ୍ତି ଯେ ମୋଦି ଯେତେବେଳେ ଆସିଲେ ଘୋଷଣା କରିଥିଲେ ଲୋକଙ୍କୁ ନିଯୁକ୍ତି ଦେବେ, ନିଯୁକ୍ତିର ଅର୍ଥ ଚାକିରି ହିଁ ବୁଝନ୍ତି, ଏମ୍ପ୍ଲୟମେଣ୍ଟର ଅର୍ଥ ସେଲ୍ଫ ଏମ୍ପ୍ଲୟମେଣ୍ଟ, ଆତ୍ମନିଯୁକ୍ତି, ଆଉ ମେକ୍ ଇନ୍ ଇଣ୍ଡିଆ ପାଇଁ ଉତ୍ସର୍ଗୀକୃତ ହେଇକି କିଛି ନିଜେ କରିବା ଏବଂ ନିଜେ କିଛି ମାର୍କେଟରେ ନିଜର ସୁନାମ ଅର୍ଜନ କରିବା ସଙ୍ଗେ ସଙ୍ଗେ କିଛି ସେଥିରୁ ଆମଦାନୀ କରିବା, କିଛି ନିଜର ବ୍ୟବସାୟ ବାଣିଜ୍ୟକୁ ବଢ଼େଇବା, ଏ ବ୍ୟବସ୍ଥା ମାନେ ନିଯୁକ୍ତି ନୁହଁ।
ଆଚ୍ଛା,
ଏ କଥା ଏବେ ବି
କାରଣ ବିଗତ 70 ବର୍ଷ ଭିତରେ ଆମ ପାଖରେ ସେ ପ୍ରକାର ଅନୁଭବ ନଥିଲା କି ସେ ପ୍ରକାର ଅନୁଭୂତି ନଥିଲା, କାରଣ ନିଯୁକ୍ତି କଥା କହିଲେ ସିଧା ପ୍ରତୀକ ନିଯୁକ୍ତି।
ବାସ୍ ଚାକିରି, କେବଳ ଚାକିରି ଚାକିରି ନିଯୁକ୍ତି ଭାବିକି ରଙ୍ଗ ନେରେଟିଭ ଗୋଟେ ସମାଜରେ ତିଆରି କରାହେଇଥିଲା।
ଆଚ୍ଛା
ମୁଁ ଭାବୁଛି ଏ ଶିକ୍ଷାନବିଶ ପ୍ରଶିକ୍ଷଣ ଏବଂ ତା ପାଇଁ ଭତ୍ତାର ଯୋଜନା ହେବା ପରେ ଯେଉଁମାନେ ଅନ୍ତତଃ ଶିକ୍ଷା ସମାପ୍ତି କରିକି ବାହାରିଲେ, ସେମାନେ ଟ୍ରେନିଂ ନେଇକି ସେଥିରେ ଉପଯୁକ୍ତ ତାଲିମ ପ୍ରାପ୍ତ କରିକି ମେକ୍ ଇନ୍ ଇଣ୍ଡିଆକୁ ମଧ୍ୟ ସଫଳ କରିବେ, ଜିଡିପିରେ ମଧ୍ୟ ସେମାନଙ୍କର ଯୋଗଦାନ ରହିବ। ଭାରତବର୍ଷରେ ଯେଉଁ ରଙ୍ଗ ନେରେଟିଭ ଚାରିଆଡ଼େ ଚାଲିଛି ଯେ ମୋଦି କହିଥିଲେ ନିଯୁକ୍ତି ଦେବେ, ଚାକିରି ଦେବେ, ଚାକିରି ଦେବେ, ଚାକିରିର ସଂଖ୍ୟା କେତେ, ଚାକିରିର ଏ ଦେଶରେ ବାସ୍ତବିକ ମାନେ ପ୍ରାବଧାନ କେତେ, ଏ କଥାକୁ ବହୁତ ଲୋକ ବୁଝିପାରନ୍ତିନି।
ଆଚ୍ଛା, କାହିଁ ଚାକିରି? ଆଚ୍ଛା,
ଆଉ ଯେଉଁମାନେ ବୁଝିପାରନ୍ତିନି ତାଙ୍କୁ ଆହୁରି ଅବୁଝା କରିବା ପାଇଁ ବିଭିନ୍ନ ଜାଗାରେ ରଙ୍ଗ ନେରେଟିଭ
ଗୋଟେ ସମାନ୍ତରାଳ କାର୍ଯ୍ୟକ୍ରମ ଚାଲିଛି ଯେ ସରକାର ଯାହା କରୁଛନ୍ତି ତାକୁ ଗୋଟେ ନକାରାତ୍ମକ ଦିଗରେ ସମାଲୋଚନା କରିବା।
ବର୍ତ୍ତମାନ ଯେଉଁ ସମାନ୍ତରାଳ ଚାଲିଛି, ନକାରାତ୍ମକ ଭାବେ ଚାଲିଛି।
କିନ୍ତୁ ଯାହା ତ ଗତକାଲିର କ୍ୟାବିନେଟ୍ର ନିଷ୍ପତ୍ତି କହୁଛି 3054 କୋଟି ଟଙ୍କାର ଛାତ୍ରବୃତ୍ତି ଯାହା କେନ୍ଦ୍ର ସରକାର ଆସନ୍ତା 5 ବର୍ଷ ପାଇଁ ବ୍ୟବସ୍ଥା କରୁଛନ୍ତି। ଶିକ୍ଷା ଓ ବାଣିଜ୍ୟିକ ସଂଗଠନ ଗୁଡ଼ିକ ତରଫରୁ ଲକ୍ଷ ଲକ୍ଷ ଶିକ୍ଷାନବିଶ ତାଲିମ ଗ୍ରହଣ କରିବା ଦ୍ୱାରା ଇଏ ତ ଗୋଟେ ଦେଶର ଗୋଟେ ବ୍ୟାପକ ବୈପ୍ଳବିକ ପରିବର୍ତ୍ତନ ନିଶ୍ଚିତ ଆସିବ।
ନିଶ୍ଚିତ ଭାବେ ଶିକ୍ଷାନବିଶମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଲିମ ପ୍ରାପ୍ତ ପରେ ସେମାନେ ନିଜକୁ ବେକାର କହିକି ଯେଉଁ ପରିଚୟ ଚାରିଆଡ଼େ ଦିଅନ୍ତି, ଆରେ ତୁ କ'ଣ କରୁଛୁ ନା ବେକାର ଅଛି, ଏ ଗୋଟେ ବେକାର ପରିଚୟ ଦେବା ଗର୍ବ ଆଉ ଗୌରବର ବିଷୟ ହେଇଯାଇଛି କିଛି ଜଣଙ୍କ ପାଇଁ। ମୁଁ ଭାବୁଛି ସେଇଥିରୁ ଅନ୍ତତଃ ଯୁବ ସମାଜ କ୍ଷାନ୍ତ ହେବ। ଯେଉଁ ଯୁବ ସମାଜ ଯେତେବେଳେ ବେକାର ବୋଲି ନିଜକୁ ଇଏ କରେ, ସ୍ୱାମୀ ବିବେକାନନ୍ଦ କହିଛନ୍ତି ନିଜକୁ ଘୃଣ୍ୟ ମଣିବାଠୁ ଜଘନ୍ୟ ଅପରାଧ କିଛି ନାହିଁ ଏ ସଂସାରରେ। ଠିକ୍ ସେଇଭଳି କଥା, ନିଜକୁ ବେକାର ମଣିବ ଜଣେ ଉଚ୍ଚଶିକ୍ଷିତ ଛାତ୍ର ଏ କ୍ଷେତ୍ରରେ, ସେଇ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀମାନଙ୍କୁ ଏଇଭଳି ଗୋଟେ ଶିକ୍ଷାନବିଶର ଯୋଜନା ଦେଇକି ତାଙ୍କୁ ଭତ୍ତା ଦେଇକି ଏବଂ ତାଲିମ ଦେଇକି ଯଦି ବାସ୍ତବିକ ସମାଜର ରାସ୍ତାରେ ତାଙ୍କୁ ଆଗକୁ ଆଗକୁ ବଢ଼େଇବାର ଯୋଜନା କରାଯାଏ, ମୁଁ ଭାବୁଛି ଭାରତବର୍ଷରେ ଇଏ ଗୋଟେ ବହୁତ ବଡ଼ ରୁଗ୍ଣ ମାନସିକତା ଆଗେ ଦୂର ହେବ। ମୁଁ ବେକାର ଏଭଳି କେହି କହିବେନି, ସମସ୍ତଙ୍କ ଭିତରେ କିଛି ନା କିଛି କରିବାର ପ୍ରଡକ୍ଟିଭ ଭାବନା ରହିବ, ପ୍ରଡକ୍ଟିଭ ଏନ୍ଥୁସିଆଜିମ୍ ରହିବ, ସେମାନେ କିଛି କରିକି ଆଗକୁ ବଢ଼ିବେ, କାହା ଉପରେ ସେମାନେ ନିର୍ଭରଶୀଳ ହେବେ ନାହିଁ।
ଆଚ୍ଛା
ଲୋକାଲ ବ୍ୟାଙ୍କରେ ସେମାନେ ଡାଇରେକ୍ଟ ଯାଇ କଣ୍ଟାକ୍ଟ କରିବେ।
ଆଚ୍ଛା
ମୁଦ୍ରା ଯୋଜନା ସରକାର କରିଥିଲେ, ମୁଦ୍ରା ଯୋଜନାରେ ଲାଭାର୍ଥୀ ମାକ୍ସିମମ୍ ମହିଳା, ଯେଉଁ ମହିଳା ସଶକ୍ତିକରଣ ନାରା ଏ ଦେଶରେ 60 ବର୍ଷ ହେଲା ମୁଁ ଶୁଣୁଥିଲି, ମହିଳା କ'ଣ ଆପେ ଆପେ ନାରା ଦ୍ୱାରା ସଶକ୍ତିକରଣ ହେବ? ଦେଶର ଯୁବ ସମାଜ କ'ଣ କେବଳ ଚାକିରି ଅନ୍ୱେଷଣରେ ସମ୍ବଳ ହେଇଯିବେ? ନୁହଁ। ଯେତେ ଦିନ ପର୍ଯ୍ୟନ୍ତ ଦେଶର ଯୁବକ ଆତ୍ମନିର୍ଭର ନ ହେଇଛି, ଆତ୍ମନିର୍ଭରର ଭାବନା ତା ଭିତରେ ଜାଗରଣ ନ ହେଇଛି, ମୁଁ କିଛି କରିବି, ମୁଁ ଅନ୍ୟମାନଙ୍କୁ ରୋଜି ରୋଟି ଦେବି, ମୋ ଦ୍ୱାରା ଅନେକ ଜିନିଷ ହେଇପାରିବ, ମୁଁ ବହୁତ କିଛି ବିଦ୍ୟାର ସମ୍ଭାର ମୋ ଭିତରେ ଭଗବାନ ଦେଇଛି, ଏ ବିଚାର ହିଁ ନଥିବ, ସେଦିନ ସେ ଡିଗ୍ରୀ କ'ଣ କରିବ? ଡିଗ୍ରୀ କେବଳ ଭିକ୍ଷାର ଥାଳ କରିକି ବୁଲିବ ଅନୁଷ୍ଠାନଠୁ ଅନୁଷ୍ଠାନ, ମୋତେ ଗୋଟେ ଚାକିରି ମିଳୁ, ମୋତେ ଗୋଟେ ଚାକିରି ମିଳୁ।
ଯାହାକୁ କେନ୍ଦ୍ର ସରକାର ଭୁଲ ପ୍ରମାଣିତ କରିଛନ୍ତି ଯେ ଡିଗ୍ରୀଧାରୀ କୌଣସି ଭିକାରକାର ପାତ୍ର ନୁହଁ, ବରଂ ସିଏ ଚାହିଁଲେ ଅନେକ କଥା କରିପାରେ। ତା ପାଇଁ ଷ୍ଟାର୍ଟଅପ୍ ଇଣ୍ଡିଆର କଥା ଆସୁଛି।
ସେଇଥିପାଇଁ ପ୍ରାବଧାନ ରଖାହେଇଛି। ଆଉ ଏଇଟା ଆର ସୁଫଳ ନିଶ୍ଚିତ ଭାବେ ଆସନ୍ତା ବର୍ଷେ ଭିତରେ ସମାଜକୁ ମିଳିବ। ଯୁବ ସମାଜ ଆର ସୁଫଳ ପାଇଲା ପରେ ଯୁବ ସମାଜର ମେରୁଦଣ୍ଡ ଷ୍ଟ୍ରଙ୍ଗ ହେବ। କାରଣ ଆମ ଭାରତବର୍ଷର ଗୌରବର କଥା, ଏଠି 40% ହେଉଛନ୍ତି ଯୁବକ। ଯେଉଁ 40% ଯୁବକ ଭାରତବର୍ଷର ମେରୁଦଣ୍ଡ।
ଲକ୍ଷ୍ମଣ, ଯଦି ଆମ ରାଜ୍ୟର କଥା ଆମେ ଦେଖିବା, ଅନେକ ଡିଗ୍ରୀଧାରୀ ବର୍ତ୍ତମାନ ଆପଣଙ୍କର ଯେଉଁମାନେ ଅନେକାଂଶରେ ସେମାନେ ମଧ୍ୟ ନିଯୁକ୍ତିରୁ ବଞ୍ଚିତ ଅଛନ୍ତି ବା ନିଯୁକ୍ତି ପାଇପାରୁନାହାନ୍ତି, ତାଙ୍କ ପାଇଁ ଏଇଟା କେତେ ଦୂର ଲାଭଦାୟକ ହେବ?
ସେମାନଙ୍କ ପାଇଁ ହିଁ ଏ ଯୋଜନା। ସେମାନେ ଯେତେବେଳେ ଆପ୍ରେଣ୍ଟିସ୍ ଟ୍ରେନିଂ ଟାଇପ୍ର, ଶିକ୍ଷା ନବିଶର ଅର୍ଥ ଆପ୍ରେଣ୍ଟିସ୍ ଟ୍ରେନିଂ ଟାଇପ୍ର ସେମାନଙ୍କୁ ମିଳିଲା, ସେମାନଙ୍କର ଯାହା ଯାହା ଥିଓରିରେ ପ୍ରାକ୍ଟିକାଲରେ ପଢ଼ିଥିଲେ, ଆଉ ଯାହା କିଛି ଅସୁବିଧା ବି ରହିଯାଇଥିଲା, କିଛି ବ୍ଲକେଜ ରହିଯାଇଥାଏ, ମୁଁ ପାରିବି କି ନ ପାରିବି, ମୁଁ କରିପାରିବି କି ନ ପାରିବି, ଏ ଯେଉଁ ଦ୍ୱନ୍ଦ୍ୱ ଥାଏ, ସେ ଦ୍ୱନ୍ଦ୍ୱ କିଛି ଦିନ କାର୍ଯ୍ୟରେ ଲାଗିଗଲା ପରେ ରହେ। ଯେମିତି ଆପଣ ସାଇକେଲରେ ଚଲେଇବା ଯଦି ଜାଣିଛନ୍ତି, ସ୍କୁଟି ଚଲେଇବା, ତା ପରବର୍ତ୍ତୀ ସମୟରେ ମୋଟର ସାଇକେଲ ଚଲେଇବା, ଆଉ 320 ସିସିର ବାଇକ୍ ଚଲେଇବା ଆପଣଙ୍କ ପାଇଁ କଷ୍ଟକର ହେବନି, କାରଣ ବାଲାନ୍ସିଂଟା ପ୍ରଥମରୁ ଜାଣିଯାଇଛନ୍ତି। ଠିକ୍ ସେଇଭଳି ଯଦି ଜଣେ ଶିକ୍ଷାନବିଶ ଧାରାରେ ଯାଇକି ଯଦି
ଆପଣ ଲକ୍ଷ୍ନୌ ସିଧା କହିବାକୁ ଗଲେ ଯେଉଁଟାକୁ ଆମେ ଆପ୍ରେଣ୍ଟିସ୍ ବୋଲି କହୁଛନ୍ତି, ଯେ ଜଣେ ଗୋଟେ କୌଣସି ଟ୍ରେନିଂ ପାଇସାରିଲା ପରେ କୌଣସି ଗୋଟେ ଜାଗାରେ ଗୋଟେ ଟ୍ରେନିଂ ହିସାବରେ କାମ କରିବ, ଆପ୍ରେଣ୍ଟିସ୍ ହିସାବରେ କାମ କରିବ, କିଛି ପଇସା ମଧ୍ୟ ରୋଜଗାର କଲା, ଏବଂ କିଛି ଅନୁଭବ ମଧ୍ୟ ପାଇଲା, ଯାହା ତାକୁ ଆଗାମୀ ଦିନରେ ଗୋଟେ ନିଯୁକ୍ତିର ଗୋଟେ ସ୍ପଷ୍ଟ ରାସ୍ତା ତାକୁ ଦେଖିବ।
ଆପ୍ରେଣ୍ଟିସ୍, ବାସ୍। ମନୋବଳଟା ତାର ଆଗେ ବଢ଼ିଯିବ, ମୁଁ କରିପାରିବି। ଆଉ କନଫିଡେନ୍ସ ବଢ଼େଇଲା, ତା ଭିତରେ ଆତ୍ମ ମାନେ ଯୋଉ ବିଶ୍ୱାସଟା ତିଆରି କଲା।
ବିଶ୍ୱାସଟା।
ସେ ଆତ୍ମବିଶ୍ୱାସ କାରଣରୁ ସେ କୋଉଠୁ କୋଉ ପର୍ଯ୍ୟନ୍ତ ପଳେଇ ପାରିବ। ଆଉ ଟିକେ ଆତ୍ମବିଶ୍ୱାସର ଅଭାବରୁ ସେ ଯୋଉଠି ଥିଲା ତାଠୁ ଆଉ ତଳକୁ ଅବଦମିତ ହେଇଯିବାର ସମ୍ଭାବନା ଥାଏ।
ଏବଂ ସେଥିପାଇଁ କେନ୍ଦ୍ର ସରକାର ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ସେ ଷ୍ଟାଇପେଣ୍ଡାରୀ ସିଷ୍ଟମ ବା ସେ ପ୍ରକାର ଯେଉଁ ଶିକ୍ଷାନବିଶମାନଙ୍କ ତାଲିମ ଯୋଜନାରେ ଯେଉଁ ପ୍ରକାର ବୃତ୍ତି, ତା ପାଇଁ 3054 କୋଟି ଟଙ୍କାର ଗୋଟେ ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ ନେଇକି ସବୁଠୁ ବେଶୀ ଚର୍ଚ୍ଚା ହେଉଛି ଏବଂ ଗତ 17-18 ମାସ ଧରିକି ସାରା ଦେଶରେ ତାହାକୁ ସବୁଠୁ ଅଧିକ ବିତର୍କିତ ବ୍ୟବସ୍ଥା ବା ବିଷୟ ଥିଲା, ତାହା ହେଉଛି କୃଷି ବିଲ୍। ବିଶେଷ କରିକି ସେ ତିନୋଟି କୃଷି ବିଲ୍କୁ ନେଇକି ତ 19 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରି କହିଲେ ଯେ ଆମେ କିଛି ଲୋକଙ୍କୁ ବୁଝେଇବାରେ ଅକ୍ଷମ ହେଲୁ, ସେଥିପାଇଁ କ୍ଷମା ମାଗୁଛୁ ଏବଂ ଏ କୃଷି ବିଲ୍କୁ ପ୍ରତ୍ୟାହାର କରିନେଉଛୁ। ଭାବୁନାହାନ୍ତି କି ସରକାର ଟିକେ ବ୍ୟାକଫୁଟ୍ରେ ରହିଲା ଭଳିଆ?
ବିଲକୁଲ ନୁହଁ। କିଛି ସମୟର ରଙ୍ଗ ନେରେଟିଭ୍ସ ଲୋକଙ୍କର କଥାରେ ହୁଏତ ଆମକୁ ମଧ୍ୟ ଲାଗିପାରେ ବ୍ୟାକଫୁଟରେ ରହୁଛି ସରକାର, ଏମିତି କାହାକୁ ଭାବନା ଆସିପାରେ, କିନ୍ତୁ ତାହା ନୁହଁ। ଗୋଟେ ଜନାଭିମୁଖୀ ସରକାର ଲୋକହିତ ଦୃଷ୍ଟିରୁ ଯେଉଁ ବିଲ୍ଟି ଆଣିଥିଲା, ସେ ସେଠିକି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ କ୍ଷମା ମାଗୁଛି କହିବା ପୂର୍ବରୁ।
ଏଇ ଯୋଉ ପ୍ରତ୍ୟାହାର ପାଇଁ ଲକ୍ଷ୍ମଣ, ଏଇ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ଲୋକଙ୍କ ସ୍ୱାର୍ଥ ପାଇଁ ନା କିଛି ଲୋକଙ୍କ ସ୍ୱାର୍ଥ ପାଇଁ?
ନାଇଁ, ପ୍ରତ୍ୟାହାରର ମାନେ ନିଷ୍ପତ୍ତିଟି ଲୋକଙ୍କ ସ୍ୱାର୍ଥ ପାଇଁ ଏବଂ ବିଲ୍ଟି ଆଣିଥିଲେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ। ପ୍ରଧାନମନ୍ତ୍ରୀ ସେଟାକୁ ସ୍ୱୀକାର କରିଛନ୍ତି, ଯେ ହଁ, କିଛି କରେଇଦେଲେ ନାହିଁ ଆଉ ଲୋକ ବୁଝିଲେ ନାହିଁ।
କିନ୍ତୁ କରେଇଦେଲେ।
ଏମିତି ଗୋଟେ ମାନେ ଜନତନ୍ତ୍ରରେ ଲୋକଙ୍କୁ ନିନ୍ଦା ନ କରି ପ୍ରଧାନମନ୍ତ୍ରୀ କେତେ ବଡ଼ ମହାନତାର ପରିଚୟ ଦେଇଛନ୍ତି ଯେ ଆମେ ବୁଝେଇବାରେ ଆମର ସାଧନାରେ କୋଉଠି କମି ରହିଗଲା, ଯେଉଁ କାରଣରୁ ଆମେ ବୁଝେଇବାରେ ଅସମର୍ଥ ହେଇଯାଇଛୁ, ପରବର୍ତ୍ତୀ ସମୟରେ ହୁଏତ ନୂଆ ରୂପରେ ଆମେ ଆଉ କିଛି ବିଲ୍ ଆଣିପାରୁ।
ଆମେ ବୁଝେଇଲେ ତାପରେ କରିବୁ।
ବୁଝେଇଲେ ତାପରେ କରିବୁ।
କିନ୍ତୁ ସେ ତ ପଣ୍ଡା, କଥା ଚର୍ଚ୍ଚା ହୁଏ, ଏଇ କୃଷି ବିଲ୍ରେ କ'ଣ ସମସ୍ୟା ରହିଲା? କାହିଁକି କିଛି ଲୋକ ଅସନ୍ତୁଷ୍ଟ ହେଲେ? କାହିଁକି କିଛି ଲୋକ ରଙ୍ଗ ନାରେଟିଭ୍ସ ଜାରି ରଖିଲେ? କାହିଁକି ଯିଏକି ଜଣେ ପ୍ରତିପକ୍ଷ ବିରୋଧୀ ଦଳର ନେତା, ସିଏ ଗାଇ ଗାଇ ବୁଲୁଛନ୍ତି ବର୍ତ୍ତମାନ ଯେ ଆମକୁ ରାସ୍ତାରେ ଆମ ଷ୍ଟ୍ରିଟ୍ ପଲିଟିକ୍ସ କରିବାକୁ ପଡ଼ିବ, ରାସ୍ତାରେ ହିଁ ସରକାରକୁ ଆମକୁ କୈଫତ ମାଗିବାକୁ ପଡ଼ିବ। ଆଉ ସତକୁ ସତ ସେମାନେ କୈଫତ ମାଗିଲେ ଆଉ ସରକାର ମଧ୍ୟ କ୍ଷମା ମାଗିଲେ। ଭାବୁନାହାନ୍ତି କି ଇଏ କେଉଁଠି ନାରେଟିଭ୍ସ ଜିତିଗଲା ଭଳିଆ?
ନାଇଁ, ନେରେଟିଭ୍ ଜିତି ନାହିଁ କିମ୍ବା ସରକାର ହାରି ଯାଇନାହାନ୍ତି। କଥା ହେଉଛି, ଗୋଟେ ଆବଶ୍ୟକତା ଦୃଷ୍ଟିରୁ ପଦକ୍ଷେପଟେ ନିଆହେଇଛି ଏଥିପାଇଁ ଯେ ବର୍ତ୍ତମାନ ଦେଶର ଯେଉଁ ଅସ୍ଥିରତା ଅଛି, ବିଦେଶ ପଟୁ ଏବଂ ଆଭ୍ୟନ୍ତରୀଣ ଦେଶ ପଟୁ ଯେଉଁ ଅସ୍ଥିରତା ଅଛି, ତାକୁ ସୁଧରାଇବା ପାଇଁ ଆମକୁ ବହୁତ ଶକ୍ତି ଲଗାଇବାକୁ ପଡ଼ିବ। ଏ ଦେଶର ଅବୁଝା ଲୋକଙ୍କୁ କେବଳ ବୁଝେଇବାର ଯଦି ଶକ୍ତି ସମର୍ଥ ଆମର ନଷ୍ଟ ହୋଇଯାଏ, ତାହେଲେ ଦେଶ ବହୁତ ପଛକୁ ପଳେଇବ। ଏ କ୍ଷେତ୍ରରେ ସରକାର ଗୋଟେ ପଦକ୍ଷେପ ଯେଉଁ ନେଇଛନ୍ତି, ଏ ପଦକ୍ଷେପର ଅର୍ଥ ଏବଂ ମହତ୍ତ୍ୱ ମଧ୍ୟ ଲୋକଙ୍କୁ ବୁଝେଇ ଦେଇଛନ୍ତି। ଚୁପ୍ କିନି ତାକୁ ୱିଡ୍ର କରିନାହାନ୍ତି। ପ୍ରଧାନମନ୍ତ୍ରୀ 135 କୋଟି ଲୋକଙ୍କ ନିକଟରେ ନିଜର ଇଚ୍ଛା କ'ଣ ଥିଲା କୃଷି ବିଲ୍ ପାଇଁ ଏବଂ ଲୋକ କାହିଁକି ଯେଉଁମାନଙ୍କ ପାଇଁ କରାହେଇଥିଲା ସେଇମାନେ ବୁଝିବାରେ ଅସମର୍ଥ ହେଲେ ବା ସେଟା ଇନଡାଇରେକ୍ଟଲି କହିଲେ ଆମେ ବୁଝେଇବାରେ କେଉଁଠି ଗୋଟେ ଅସମର୍ଥ ହେଇଗଲୁ କହିକି ତାକୁ ୱିଡ୍ର କରିଛନ୍ତି। ଏଇଥିପାଇଁ ଯେ ଯେଉଁ କୃଷି କଲ୍ୟାଣ ଯୋଜନାରେ କରାଯାଇଥିଲା ଯୋଜନାଟି, ସେ ବିଲ୍ ଭିତରେ କୌଣସି ପ୍ରକାର ଅସଂଯତ ନଥିଲା ଅବସ୍ଥା, ସେଇଥିରେ ଅସଙ୍ଗତି ବିସଙ୍ଗତି କୌଣସି ପ୍ରକାର ନଥିଲା।
କିନ୍ତୁ ଲୋକ ବୁଝିଲେନି କାହିଁକି?
ଲୋକ ବୁଝିଛନ୍ତି, କେବଳ କିଛି ମୁଷ୍ଟିମେୟ ଆଡ଼ତିଆ ବେଚୋଲିଆ ଯୋଉ ଦଲାଲ ଯେଉଁମାନଙ୍କୁ କୁହାଯାଏ ସେଇମାନେ ମାନେ ଲାଗୁ କଲେ ବର୍ଷେ ଧରିକି ଏଇ ଯୋଉ ମାନେ ଆନ୍ଦୋଳନ, କୋଉଠି ଆନ୍ଦୋଳନ 2 ଦିନ 3 ଦିନ 5 ଦିନ 7 ଦିନରେ ସରିଯାଏ, ବର୍ଷାଧିକ କାଳ ତାଙ୍କୁ ଆନ୍ଦୋଳନଜୀବୀ ମଧ୍ୟ ଶେଷରେ କୁହାହେଲା,
କିନ୍ତୁ ଗୋଟେ ବର୍ଷାଧିକ କାଳ, ତାମାନେ ଆନ୍ଦୋଳନର ସଫଳତା ବା ଏ ପ୍ରତ୍ୟାହାରର ଯେତିକି ଗୁରୁତ୍ୱ ନାହିଁ, କିନ୍ତୁ ଆନ୍ଦୋଳନ ଜାରି ରଖିବା ହେଉଛି ଗୁରୁତ୍ୱପୂର୍ଣ୍ଣ।
ଗୁରୁତ୍ୱ ନାହିଁ। ଏବେ ଦେଖନ୍ତୁ ପ୍ରତ୍ୟାହାର ପରେ ସେମାନଙ୍କର ଯୋଉ ରଙ୍ଗ ନେରେଟିଭ ଚାଲୁଛି ଚାରିଆଡ଼େ, ଆମର ବିଜୟ ହେଲା, ଆମର ବିଜୟ ହେଲା, ଆମେ ଯୁଦ୍ଧରେ ବିଜୟ ହେଲୁ। କି ଯୁଦ୍ଧ ତୁମେ କରୁଥିଲ ଏ ଦେଶରେ?
ଆଚ୍ଛା।
ତାର ଅର୍ଥ ତୁମେ ଯୁଦ୍ଧ ମୁଡ୍ରେ, ତୁମେ ବିଶୃଙ୍ଖଳା ମୁଡ୍ରେ, ତୁମେ ଦେଶକୁ ବର୍ବାଦ ମୁଡ୍ରେ ଥିଲ, ଯୋଉ କାରଣ ତୁମକୁ ବହୁତ ଆନନ୍ଦ ଲାଗୁଛି।
କିନ୍ତୁ ଲକ୍ଷ୍ମଣ ବାବୁ, ଆଉ ଗୋଟେ କଥା ଆସେ ଯେ ଏଇ ବିଲ୍ ପ୍ରତ୍ୟାହାର ପରେ ଅନେକ ଲୋକଙ୍କର ମଧ୍ୟ କଷ୍ଟ ହୋଇଛି, କାରଣ କ୍ଷୁଦ୍ର ନାମମାତ୍ର ଚାଷୀମାନେ ଏଥିରେ ଉପକୃତ ହେଇଥାନ୍ତେ, ଚାଷୀ ପାଇଁ ଗୋଟେ ଭାଷ୍ଟ ଏକ୍ସପାଣ୍ଡେଡ଼ ଫିଲ୍ଡ କ୍ରିଏଟ୍ ହେବାକୁ ଯାଉଥିଲା। କିନ୍ତୁ ଏ ସବୁ କଥା କିଛି ମୁଷ୍ଟିମେୟ ଲୋକ, କିଛି ଅଣଚାଷୀ, କିଛି ଚାଷୀ ନେତା ନାଁରେ ନେତୃତ୍ୱ ନେବା ପାଇଁ ଦାବିଦାର ହେଉଥିବା କିଛି ବ୍ୟକ୍ତିତ୍ୱ ଯେଉଁମାନେ ଜାରି ରଖିଲେ ଏବଂ ସରକାର ମଧ୍ୟ ପ୍ରତ୍ୟାହାର କଲେ। ଭାବୁନାହାନ୍ତି କି ଏଥିରେ କ୍ଷୁଦ୍ର ନାମମାତ୍ର ଚାଷୀମାନେ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେଲେ,
ବହୁତ ଲୋକ ଏ କଥା କହୁଛନ୍ତି। ଆପଣ ଯେଉଁ କଥାଟି ଏଇଠି ସ୍ୱୀକାର କଲେ, ବହୁତ ଲୋକ ଏ କଥା କହୁଛନ୍ତି ଯେ 20% ଲୋକ ଅଡ଼ି ବସିବା କାରଣରୁ 80% ଲୋକଙ୍କର ଲସ୍ ହେଇଛି।
କ୍ଷତି ହେଲା?
ଆଉ ଯୁଗେ ଯୁଗେ ଏ କଥା ମଧ୍ୟ ହୁଏ ଆଜ୍ଞା, 20% ଲୋକଙ୍କ ଲାଗି 80% ଲୋକଙ୍କର ଲସ୍ ହୁଏ। ସେ କାରଣରୁ ଗୋଟେ ଫିଲ୍ମ ଡାଇଲଗରେ ନାନା ପାଟକର ବି କହିଛନ୍ତି, "जिस देश में 100 में से 80 बेईमान, फिर भी मेरा भारत महान।"
ଆଚ୍ଛା,
100 में से 80 ବେମାନ, କିଛି ବୁଝିବେନି।
100ରୁ 80 ବେଇମାନ, 100ରୁ 80 ଲୋକ ସମର୍ଥନ କରିକି ମଧ୍ୟ 20% ଲୋକ ବିରୋଧ କଲେ।
ଚିନ୍ତା କରନ୍ତୁ, ବିରୋଧ କଲେ, କେତେ ବଡ଼ ପରିସ୍ଥିତି ତିଆରି ହେଲା।
ଗୋଟେ ଏତେ ବଡ଼ ସ୍ୱପ୍ନ, କାରଣ ଗୋଟେ ବହୁତ ହଁ
ଆଉ ଭାରତର ଇତିହାସରେ ଗୋଟେ ବିଲ୍କୁ ପଛକୁ ହଟେଇକି ନେବାରେ ଗୋଟେ ସରକାର ଶେଷରେ ବାଧ୍ୟ ହେଲେ, କହିଲେ ଯେ ମୋ ଦେଶ ପ୍ରଥମ, ଏ ଦେଶର ବିଶୃଙ୍ଖଳା, ଏ ଦେଶର ତନାବ ପ୍ରଥମ ନୁହଁ।
ହଁ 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 ହଁ। କିନ୍ତୁ ଲକ୍ଷ୍ମଣ ବାବୁ, ଏ ବିଲ୍ ପ୍ରତ୍ୟାହାର କରିବା ପଛରେ ଗୋଟେ ଦେଶର ବଡ଼ ସ୍ୱାର୍ଥ ଅଛି ଏବଂ ଦେଶବାସୀଙ୍କର ଜନମାନସର ଯେଉଁ ଭାବାବେଗକୁ ସମ୍ମାନ ଦେବାକୁ ଯାଇକି ଏ ପ୍ରକାର କଥା କରାଯାଇଛି। ଭାବୁନାହାନ୍ତି କି ଏଥିରେ କୌଣସି ପରାଜୟ ନାହିଁ, ବରଂ ଦେଶର କୋଟି କୋଟି ଲୋକଙ୍କ ହୃଦୟ ଜୟ କରାଯାଇଛି?
ଗୋଟେ ଶୃଙ୍ଖଳାର ବିଜୟ ହେଇଛି, ବିଶୃଙ୍ଖଳାର ପରାଜୟ ହେଇଛି। କାରଣ ଗୋଟେ ଶୃଙ୍ଖଳା ହେଉଛି ଏ ଦେଶରେ ବର୍ଷେ ଧରିକି ରାଜରାସ୍ତା ବନ୍ଦ କଲେ, ଟ୍ରେନ୍ ଲାଇନ୍ ବନ୍ଦ କଲେ, ଲୋକଙ୍କ ଘର ପୋଡ଼ିଦେଲେ, ବିଭିନ୍ନ ପାର୍ଲାମେଣ୍ଟ ଘେରାଉ କଲେ, ଜନଜୀବନକୁ ଅସ୍ତବ୍ୟସ୍ତ କଲେ, ନିରୀହ ଲୋକଙ୍କର ଜୀବନ ଉପରେ ବିପଦ ଆଣିଲେ ଏବଂ ସରକାର ଗାଡ଼ିକୁ ଧକ୍କା ଲଗାଇଲେ ଟ୍ରାକ୍ଟରରେ ଏବଂ ଜାତୀୟ ପତାକାକୁ ଶେଷରେ ତଳେ ପକେଇଦେଲେ।
ପାର୍ଲାମେଣ୍ଟ ଘେରାଉ କଲେ, ଅନେକ ନିରୀହ ଲୋକଙ୍କର ଜୀବନ ବି ଗଲା। ଆଚ୍ଛା,
କାନାଡ଼ାରୁ ପଇସା ଆଣିକି ଶେଷରେ ଦେଶ ବିରୋଧୀ କାମରେ ବି ଲଗେଇଲେ।
ଯାହା କେବେ ଦେଖିନଥିଲେ ଆମେ ତାହା ହେଲା।
ଏସବୁ କେବେ ଦେଖିନଥିଲେ ଭାରତବର୍ଷ। ତେଣୁ ଏଇଭଳିଆ ପରିସ୍ଥିତିରୁ ଦେଶକୁ ଉଦ୍ଧାର କରିବା ପାଇଁ ଅନ୍ତତଃ କିଛି ଦିନ ପାଇଁ କୃଷି ବିଲ୍କୁ ଆମେ ସ୍ଥଗିତ ରଖୁଛୁ ନ କହିକି ଅନ୍ତତଃ ୱିଡ୍ର କଲୁ, ଏକଥାକୁ ସ୍ୱୀକାର କରିଛନ୍ତି।
କିନ୍ତୁ ତା ସତ୍ତ୍ୱେ ହଁ ହଁ
କାହିଁକି ନା ସୁପ୍ରିମକୋର୍ଟ ଦେବା ପରେ ବି ଭର୍ଡିକ୍ଟ ଯେ ଏଇଟା 19 18 ମାସ ପାଇଁ ସ୍ଥଗିତ ରଖାଗଲା, ତାପରେ ବି ଟ୍ରାକ୍ଟର ରାଲି କଲେ, ତାପରେ ବି ସାଇକେଲ ଯାତ୍ରା କଲେ, ତାପରେ ବି ଲଖିମପୁର ଖେରି ଭଳି ଗୋଟେ ବିଶୃଙ୍ଖଳା ସେଠି ଯାଇ କଲେ, ରାଜରାସ୍ତାରେ ଅନେକ କାମ କରିଛନ୍ତି ସେମାନେ।
ଆଚ୍ଛା, ହୁଁ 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 ଆଇନ କାନୁନ କୋର୍ଟ କଚେରୀ କାହାକୁ ବି ଖାତିର କଲେନି।
କିଛି ମାନିଲେନି ନା ସମ୍ବିଧାନକୁ ମାନିଲେ, ନା ଗଣତନ୍ତ୍ରକୁ ମାନିଲେ, ନା ସୁପ୍ରିମକୋର୍ଟକୁ ମାନିଲେ, ନା ସରକାରକୁ ମାନିଲେ, ନା ଶୃଙ୍ଖଳାକୁ ମାନିଲେ।
ହଁ, କିନ୍ତୁ ତା ସତ୍ତ୍ୱେ କେନ୍ଦ୍ର ସରକାର କହିଛନ୍ତି ଯେ ଆମେ ଏଇ ବିଲ୍ ପ୍ରତ୍ୟାହାର କରିପାରୁ ବା ଆଇନକୁ ପ୍ରତ୍ୟାହାର କରିପାରୁ, କିନ୍ତୁ କୃଷକଙ୍କ ସ୍ୱାର୍ଥକୁ ଆମେ ପ୍ରାଧାନ୍ୟ ଦେଉଛୁ। ତା ପାଇଁ ସ୍ପେଶାଲ ବିଶେଷଜ୍ଞ କମିଟି ଗଠନ କରାଯିବ, MSP ଉପରେ ଚର୍ଚ୍ଚା କରାଯିବ ଏବଂ କୃଷକର କିଭଳି ସବୁ ଦିଗରୁ ସ୍ୱାର୍ଥକୁ ପରିପୂରଣ କରାଯିବ ସେଥିପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ।
ଚିନ୍ତା କରିଛନ୍ତି ନୁହଁ, ଆଗରୁ କାମ ବି କରିଛନ୍ତି।
ଆଚ୍ଛା,
କୃଷକମାନଙ୍କର ସ୍ୱାର୍ଥ ସାଧନ ପାଇଁ, କୃଷକମାନଙ୍କର ମାନେ ଡବଲିଂ ଫାର୍ମିଂ ପାଇଁ, କୃଷକମାନଙ୍କର ଆୟ ଦ୍ୱିଗୁଣା ପାଇଁ ସରକାର 32ଟି ଯୋଜନା ଆଣିଛନ୍ତି। ଚିନ୍ତା କରନ୍ତୁ, କିଷାନ ସଏଲ ଟେଷ୍ଟ କାର୍ଡଠୁ ଆରମ୍ଭ କରି, କିଷାନ କ୍ରେଡିଟ୍ କାର୍ଡଠୁ ଆରମ୍ଭ କରିକିରି, କିଷାନ ସିଞ୍ଚାଇ ଯୋଜନାଠୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ଯେଉଁ 32ଟି ଯୋଜନା କରିଛନ୍ତି କେନ୍ଦ୍ର ସରକାର ଆଗରୁ, ଯଦି କିଷାନ ପାଇଁ ଦରଦ ନଥାନ୍ତା, ହୃଦୟ ଭିତରେ ଆବେଗ ଭାବନା ନଥାନ୍ତା, ତାହେଲେ ତ ଏ ବିଲ୍ ତିନିଟି ଆଣିନଥାନ୍ତେ।
କିଷାନ ସିଞ୍ଚାଇ ଜିଦ୍ରେ ଅଟଳ ହେଇଥାନ୍ତେ।
ଏ ତିନିଟି ବିଲ୍ ମାନେ କେନ୍ଦ୍ର ସରକାରଙ୍କର ସମସ୍ତ କୃଷି ଯୋଜନାକୁ ବଳ ଦେଇଥାନ୍ତା।
ଆଚ୍ଛା, ହଁ
ଆହୁରି ଜିଡିପିରେ ଯେତିକି ବର୍ତ୍ତମାନ କୃଷକ ଭାଇମାନଙ୍କର ସହଯୋଗ ଅଛି ସେଟା ଦ୍ୱିଗୁଣା ତିନିଗୁଣା ହେଇଥାନ୍ତା।
ହଁ, ଗୋଟେ ଲଙ୍ଗ ଟର୍ମରେ ଦେଶର ଭିଜନ ଯାହା ଦେଖୁଥିଲେ ପ୍ରଧାନମନ୍ତ୍ରୀ, ସେଥିରେ କିଛିଟା ବାଧା ସୃଷ୍ଟି ହେଇଛି।
ବାସ୍, କିଛି ଜଣ ନ୍ୟସ୍ତ ସ୍ୱାର୍ଥ ରାଜନୀତିଜ୍ଞ ଯେଉଁମାନେ କି ପ୍ରଥମେ ଆମେ, ତାପରେ ଦଳ, ତାପରେ ଦେଶ କହନ୍ତି, କିନ୍ତୁ ମୋଦି କହନ୍ତି ପ୍ରଥମେ ମୋ ଦେଶ, ନେସନ ଫାଷ୍ଟ, ତାପରେ ଦଳ, ତାପରେ କୌଣସି ବ୍ୟକ୍ତି।
ଦେଶ। ଆଚ୍ଛା ଆଚ୍ଛା,
ଓଲଟା କଥାରେ ଯେଉଁମାନେ ଚାଲିଛନ୍ତି ସେମାନେ ନିଶ୍ଚିତ ଏଭଳି ବିଭ୍ରାଟ କରିବେ।
ଲକ୍ଷ୍ମଣ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ତେବେ ମୁଁ ଆପଣଙ୍କଠୁ ଗୋଟେ କଥା ଜାଣିବାକୁ ଚାହୁଁଛି। ଭାରତର ସ୍ୱାଧୀନ ଭାରତର ଇତିହାସରେ ବୋଧେ ଇଏ ହେଉଛି ଗୋଟେ ନୂଆ ଘଟଣା ଘଟିଲା ଯେ କୌଣସି ଏକ ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେଲା ପରେ ଏକ ରକମର ତାକୁ ଆଇନରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ବେଳେ ଏଭଳି ଗୋଟେ ବିଲ୍ ପ୍ରତ୍ୟାହାର ହେଲା, ଭାବୁନାହାନ୍ତି କି ଗୋଟେ ବହୁତ ବଡ଼ ଅନୁଭବ ଦେଲା ସରକାରଙ୍କୁ, ବିରୋଧୀଙ୍କୁ, ଦେଶବାସୀଙ୍କୁ?
ନାଇଁ, ବିରୋଧୀଙ୍କ ମୁଣ୍ଡରେ ବହୁତ ବଡ଼ କଳଙ୍କ ଏଥିରେ ଆଦ୍ୱାରା ଲଦି ହେଲା। କାରଣ ବିରୋଧୀ ଏତେ ଜନହିତକାରୀ ଗୋଟେ ସରକାରର, ଯେଉଁ ପୃଥିବୀର 92ଟା କଣ୍ଟ୍ରିରେ ଯେଉଁ ସରକାରକୁ ମାନ୍ୟତା ଦେଉଛନ୍ତି, ଯେଉଁ ନେତୃତ୍ୱକୁ ବହୁତ ବଡ଼ ଗୁରୁତ୍ୱ ଦେଉଛନ୍ତି, ସେ ଦେଶ ଭିତରେ କିଛି ଜଣ ବିରୋଧୀ, କିଛି ଜଣ ନ୍ୟସ୍ତ ସ୍ୱାର୍ଥ ଲୋକଙ୍କର ବର୍ଷ ବର୍ଷ ଧରିକିରି ଅଯଥା ଆନ୍ଦୋଳନ, ହିଂସାତ୍ମକ ଆନ୍ଦୋଳନ, ଅଯଥା ବର୍ବାଦୀ ନେଚର କାରଣରୁ ସରକାର ଏଟାକୁ ପ୍ରତ୍ୟାହାର କରିଥିଲେ। ଏକଥା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଭାବେ ରହିବ। ତେଣୁ ଏଥିରେ ସରକାରଙ୍କର କୌଣସି ପ୍ରକାର ମାନେ ଅବମୂଲ୍ୟାୟନ ବା ଡିଭାଲୁଏସନ ହେବନି, ବରଂ ଯେଉଁମାନେ ଦେଶ ବିରୋଧୀ ତତ୍ତ୍ୱ ଅଛନ୍ତି ଦେଶରେ, ସେମାନଙ୍କ ପାଇଁ କଳଙ୍କର ବୋଝ ଏ ଭାରତବର୍ଷର ଦୀର୍ଘ ଦିନ ଧରିକି ଲୋକ ମନେ ରଖିବେ ଏବଂ ସେମାନଙ୍କୁ ସବକ ଦେବେ।
ଲକ୍ଷ୍ମଣ ଭାବୁନାହାନ୍ତି ଗୋଟେ ଏମିତି ସମୟ ଆସିବ, ସେଇ କୃଷକମାନେ, ସେଇ ଚାଷୀମାନେ ପୁଣି ଥରେ ଭାବିବେ ଯେ ଯାହା ହେଇଥିଲା ଆମ ପାଇଁ ଭଲ ହେଇଥିଲା, ଆଉ ଏଇ ଯେଉଁମାନେ ମୁଷ୍ଟିମେୟ କିଛି ଲୋକ ନେତୃତ୍ୱ ନେଇକି ଆମମାନଙ୍କ ବିରାଟ ସ୍ୱାର୍ଥକୁ ଆଜି ପ୍ରତିବନ୍ଧକ ସୃଷ୍ଟି କଲେ, ସେମାନଙ୍କ ବିରୁଦ୍ଧରେ ସେମାନେ ମୁହଁ ଖୋଲିବେ?
ନିଶ୍ଚିତ। କାହିଁକି ନା ମାନେ ଏ ଯେଉଁ କୃଷି ବିଲ୍ଟି ଅଣାଯାଇଥିଲା, ତିନିଟି ବିଲ୍ ବହୁତ କୃଷି ବିଶେଷଜ୍ଞ ଏବଂ ଅର୍ଥ ବିଶେଷଜ୍ଞ ଏବଂ ବହୁତ ବଡ଼ ବଡ଼ କୃଷି ବିଶାରଦ ବସିକି ଆକୁ ନିର୍ଣ୍ଣୟ ଚିନ୍ତା କରନ୍ତୁ, ବହୁ ତର୍ଜମା ପରେ ଯେଉଁ ବିଲ୍ଟି ଆସିଥିଲା, ସାଇଣ୍ଟିଫିକ୍ ବିଲ୍, ତାକୁ ଦେଢ଼ ବର୍ଷ ଲାଗୁ କରିବା ପାଇଁ ବି ଦିଅନ୍ତୁ କୁହାଗଲା, ସେଥିରେ ମଧ୍ୟ ରାଜି ହେଲେନି।
ବହୁତ ତର୍ଜମା କରାଇକି କରାହେଇଥିଲା।
ତା ବାଦ ବି 12 ଥର ଡାକି ବିଜ୍ଞାନ ଭବନରେ କୃଷି ମନ୍ତ୍ରୀ ଏବଂ ସମସ୍ତେ ସେମାନଙ୍କୁ ଆହ୍ୱାନ କଲେ, ଆପଣଙ୍କର ଏଇଥିରେ କ'ଣ କ'ଣ ରିମେଡ଼ିସ୍ ହେଇପାରିବ, ଏଇଥିରେ ଅଲ୍ଟରନେଟିଭ୍ସ, ଏଇଥିରେ ଆଉ କ'ଣ କ'ଣ ଆଡ଼ିସନ୍, ଅଲ୍ଟରନେସନ୍, ମୋଡ଼ିଫିକେସନ୍ ହେଇପାରିବ, ସଜେସନ୍ ଦିଅନ୍ତୁ। କିଛି ତାଙ୍କ ପାଖରେ ନଥିଲା।
ଯେତେ ଚେଷ୍ଟା ପରେ ବି କିଛି ହେଲା।
ତଥାପି ତା ସତ୍ତ୍ୱେ ମଧ୍ୟ ସୁପ୍ରିମକୋର୍ଟ ଯେଉଁ ଡିସିସନଟି ଦେଲେ ତାକୁ ମଧ୍ୟ ମାନିଲେ ନାହିଁ। ଶେଷରେ ବିଶୃଙ୍ଖଳାର ପରିସ୍ଥିତି ବହୁତ ଦିନ ଧରିକି ନ ରହୁ, ବିଲ୍ଟି କିଛି ଦିନ ପାଇଁ ରହିଥାଉ, ପରବର୍ତ୍ତୀ ସମୟରେ ଆମେ କୃଷକ ପାଇଁ ଅଛୁ ଏବଂ ରହିବୁ, ଏକଥା ମଧ୍ୟ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ଓକେ ଲକ୍ଷ୍ମଣବାବୁ, ମୋର ଶେଷ ପ୍ରତିକ୍ରିୟା ଆପଣଠୁ ଜାଣିବାକୁ ଚାହୁଁଛି। ତେବେ ସରକାର ଏ ଜନମଙ୍ଗଳ ରାଷ୍ଟ୍ରରେ ସରକାର ସବୁବେଳେ ଜନତାଙ୍କ ପାଖରେ ଉତ୍ତରଦାୟୀ, ଆଉ ଜନତାଙ୍କ ସ୍ୱାର୍ଥ ପାଇଁ ସବୁବେଳେ ସେ ଚିନ୍ତା କରିବା ଦରକାର, ଯେଉଁଟା ମୋଦିଙ୍କ ନେତୃତ୍ୱରେ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଏତେ ବଡ଼ ନିଷ୍ପତ୍ତି ନେଇକି ପୁଣି ବ୍ୟାକଫୁଟକୁ ଯାଇଛନ୍ତି କେବଳ ଲୋକଙ୍କ ସ୍ୱାର୍ଥ ପାଇଁ, କିନ୍ତୁ ତାରି ପାଖରେ ବି ଆଉ ଗୋଟେ କଥା କାଲି ପ୍ରମାଣିତ କରିଦେଇଛନ୍ତି ଯେ ଦେଶର ଗରିବ ଲୋକର ପେଟ କଥା ଚିନ୍ତା କରିଛନ୍ତି, ଆସନ୍ତା 4 ମାସ ପାଇଁ ମଧ୍ୟ ତା ପେଟକୁ ଦାନା କେମିତି ଯୋଗାଇ ଦେବେ ଦେଇଛନ୍ତି। କ'ଣ ରହିବ ଶେଷ ପ୍ରତିକ୍ରିୟା?
କଥା ରହୁଛି, ଯାହା ସତ୍ୟ ସେଇଟା ଚିରଦିନ ପାଇଁ ସତ୍ୟ ଏବଂ ଯାହା ମିଥ୍ୟା ଆଜି ନହେଲେ ବି ଆସନ୍ତାକାଲି ନିଶ୍ଚିତ ଲୋକଙ୍କ ନିକଟରେ ପ୍ରକଟ ହୁଏ। ଏ କାରଣରୁ ପ୍ରଧାନମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଯୋଜନାର ବହୁତ ବଡ଼ ବାର୍ତ୍ତା 2014 ମସିହା ଶପଥ ଗ୍ରହଣ ସମୟରେ କହିଥିଲେ, ସେ କଥାକୁ ଆଜି ପର୍ଯ୍ୟନ୍ତ ପାଳନ କରିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ହିଁ ପାଳନ କରିବେ। ଯଦି ସେ କଥାକୁ ବିଭିନ୍ନ ଢଙ୍ଗରେ ବୁଲେଇକି ଗୁମରାହ କରିକି ଲୋକଙ୍କ ଭିତରେ ବିଭ୍ରାଟ ତିଆରି କରିବାର ଅପଚେଷ୍ଟା କରାଯାଏ, ସେମାନେ ହିଁ କଳଙ୍କିତ ହେବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମର ଆଜିର ପ୍ରସଙ୍ଗ ଥିଲା କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି। ଆମ ସହିତ ଚର୍ଚ୍ଚା କରୁଥିଲେ ଲକ୍ଷ୍ମଣ ପଣ୍ଡା। ବିଶେଷ ଭାବରେ ଯେ କେନ୍ଦ୍ର କ୍ୟାବିନେଟର ଏଇ ଯେଉଁ ନିଷ୍ପତ୍ତି ତା ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ, କାରଣ ବର୍ଷ ବର୍ଷ ଧରି କେବେ ବି ଏମିତି ଘଟଣା ଘଟିନଥିଲା। ଗୋଟେ ଆଇନକୁ ପୁଣି ପ୍ରତ୍ୟାହାର କରିବାକୁ ସରକାର ବାଧ୍ୟ ହୋଇଛନ୍ତି କେବଳ ଲୋକଙ୍କ ସ୍ୱାର୍ଥ ପାଇଁ। କିନ୍ତୁ ସେହି ସମୟରେ ଏ ଦେଶର ପ୍ରତ୍ୟେକଟି ଗରିବ ଜନତାର ପେଟର କଥା ଚିନ୍ତା କରିକି ପୁଣି ଆସନ୍ତା 4 ମାସ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆସନ୍ତା 4 ମାସ ପର୍ଯ୍ୟନ୍ତ ମଧ୍ୟ ମାଗଣା ରାସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ କେନ୍ଦ୍ର ସରକାରଙ୍କର ଏଭଳି ଏକ ନିଷ୍ପତ୍ତି ଆଗାମୀ ଦିନରେ ଲୋକ ନିଶ୍ଚିତ ଭାବରେ ବିଚାର କରିବେ, ଚିନ୍ତା କରିବେ। ଆଉ ମୁଷ୍ଟିମେୟ କିଛି ଲୋକ ଯେଉଁମାନଙ୍କର ନିଜର ସ୍ୱାର୍ଥ ସାଧନ ପାଇଁ ଆଜି ଏତେ ବଡ଼ ସ୍ୱାର୍ଥକୁ ବାଧା ସୃଷ୍ଟି କଲେ, ଆଗାମୀ ଦିନରେ ଇତିହାସ ସେମାନଙ୍କୁ କେବେ କ୍ଷମା ଦେବନି। ଆଜିର ବିତର୍କର ସମୟ ହେଇଛି, ରଖୁଛୁ, ନମସ୍କାର।